ହେଇକି ସେ ରହିବେ, ସେମିତି ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ଅଭୁଲା ହେଇକି ରହିବେ।
କହିବେ ଦାଦା ତ ଆଉ ନାହାନ୍ତି, ଗୋଟେ ଅପୂରଣୀୟ କ୍ଷତି ସମସ୍ତଙ୍କ ପାଇଁ।
ବହୁତ ସ୍ମୃତି ମନେ ପଡ଼ୁଛି ଦାଦାଙ୍କର। ଏବେ କହିବିନି ଯେ ଆଉ ଦୁଃଖ ଲାଗୁଛି ବୋଲି, କାହିଁକିନା ଥ୍ରୁ ଆଉଟ୍ ଦ ଜର୍ଣ୍ଣି ତାଙ୍କ ହସ୍ପିଟାଲରେ ତାଙ୍କ କଷ୍ଟଟା ମୁଁ ଦେଖିଛି। ଏତିକି କହିବି, ଖୁଡ଼ି, ତାଙ୍କ ପୁଅ, ତାଙ୍କୁ ଶକ୍ତି ମିଳୁ। ଆଉ ଦାଦାଙ୍କ ଆଶୀର୍ବାଦ ତ ସବୁବେଳେ ତାଙ୍କ ପରିବାର ସାଙ୍ଗେ ରହିବ। ଦାଦାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଏବେ ଖାଲି ଦାଦାଙ୍କ ହସ ମନେ ପଡ଼ୁଛି, ତାଙ୍କ ସୁନ୍ଦର ସୁନ୍ଦର କମ୍ପୋଜିସନ୍ ଯେଉଁଟା ସେ ଓଡ଼ିଶା ପାଇଁ ଛାଡ଼ି ଦେଇଛନ୍ତି ସେଇଟା ମନେ ପଡ଼ୁଛି, ତାଙ୍କ ସୁନ୍ଦର ସୁନ୍ଦର ମେଲୋଡ଼ି ମନେ ପଡ଼ୁଛି, ଆଉ ତାଙ୍କ ସ୍ମୃତି ମନେ ପଡ଼ୁଛି। ଯେମିତି କହିଲି, ଦାଦାଙ୍କର ହସ, ତାଙ୍କ ଥଟ୍ଟା, ତାଙ୍କ ମଜା ମନେ ପଡ଼ୁଛି। ଆଉ ସେ ଚିର ଅମର ହେଇକି ରହିବେ ଓଡ଼ିଶାରେ। ଧନ୍ୟବାଦ।
କହି କହିଛନ୍ତି ଅଭୁଲା ଅଭିଯୋଗ।
କହିଲି ଯେମିତି ଚିର ଅମର ହେଇକି ସେ ରହିବେ, ସେମିତି ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ଅଭୁଲା ହେଇକି ରହିବେ। ଧନ୍ୟବାଦ।